ଆମେ ତ ଗାଡ଼ି ଜୋର ଚଲାଉନୁ, ଆମେ ମ୍ୟାକ୍ସିମମ୍ 40 45 ଯାଉ। ଆମ ଫୋନରେ ଗୋଟେ ଅଛି ସିଷ୍ଟମ୍, 50 ଉପରକୁ ଗଲା ମାନେ ସିଏ ୱାର୍ଣ୍ଣିଂ ଦେଇଦେବ କି ଏତେ ସ୍ପିଡ଼ ଚଲାଅନି, କାହିଁକିନା ଗୋଟେ ଆସିବ ଇସ୍ୟୁ, ଗୋଟେ ପଳେଇ ଆସିବ। ସେଥିଲାଗି ଆମେ ଗାଡ଼ି ଏତେ ସ୍ପିଡ଼ ଚଲାଉନି। କମିଶନର ଏଇଟା କହୁଛି କ'ଣ ଖାଲି ଜୋମାଟୋ ପିଲାମାନେ ହିଁ ଗାଡ଼ି ଜୋର ଚଲାଉଛନ୍ତି, ଜୋମାଟୋ ସ୍ୱିଗି ପିଲା। ଆଉ ଅଲଗା ଲୋକମାନେ ଯେଉଁ ଗାଡ଼ି ଜୋର ଚଲାଉଛନ୍ତି ସେମାନଙ୍କ ପାଇଁ ଆମେ ପ୍ରୋବ୍ଲେମରେ ପଡ଼ୁଛୁ, ଅଲଗା ଲୋକମାନେ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଭାଇ, ସେଇଟା କ'ଣ ସେ ସିସି କ୍ୟାମେରାରେ ଦେଖିପାରୁନାହାନ୍ତି? କଷ୍ଟମର ମାନେ ବସେଇ ଉଠେଇ ଦେବେନି କି ଭାଇ ଜୋର ଆସ, ଜୋର ଆସ। ଭାଇ, ଆମର ବି ଜୀବନ ଅଛି, ଆମ ଫ୍ୟାମିଲି ଅଛି, ଆମେ ଫ୍ୟାମିଲି ଚଳେଇବା ପାଇଁ ଏଠି ଆଉଛୁ। ଆଉ କହିଲେ କ'ଣ ହେବ?
ଆମେ ଆଜ୍ଞା ଆମର ଜୀବନ ଅଛି, ଆମେ ଜୀବନକୁ ନେଇକରି ସେଫ୍ଟିରେ ଆମେ ଖାଦ୍ୟ ନେଇକି ପହଞ୍ଚିବୁ, ତାହେଲେ ଆମେ କେମିତି ଗାଡ଼ି ଜୋରରେ ଚଲେଇ ପାରିବୁ? ହଁ ଆଜ୍ଞା, ଅଲଗା ଲୋକମାନେ ଦ୍ରୁତଗତିରେ ଚଲେଇକିରି ଆକ୍ସିଡେଣ୍ଟ କରେଇବେ, ତା ଅର୍ଥ କ'ଣ ଆମର ଏଇଟା ଦାୟୀ? ପୁରା କମ୍ୟୁନିଟି ହିଁ ଆମେ ଦାୟୀ ହେଉଛୁ ଆ ଦେହରେ।
ଟ୍ରାନ୍ସପୋର୍ଟ କମିଶନର କରିଛନ୍ତି ଚିଠି ଏବଂ ଯଦି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି ଡେଲିଭରି ବୟ, ତାହେଲେ କଟିବ ମୋଟା ଅଙ୍କର ଫାଇନ୍। ଏନେଇ କିଛି ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଭାବେ କଳ୍ପନାସ୍ଥିତ ଯେଉଁ ଜାଗାରେ ଡେଲିଭରି ବୟ ମାନେ ଉପସ୍ଥିତ ରୁହନ୍ତି, ସେମାନଙ୍କ ପାଖରେ ଆଜି ପହଞ୍ଚିଥିଲୁ। ତେବେ କ'ଣ ରହିଛି, କେତେ ସ୍ପିଡ଼ରେ ସେମାନେ ଗାଡ଼ି ଚଲାନ୍ତି ଏବଂ କେତେ ଫାଇନ୍ କଟେ ଏବଂ କାହିଁକି ସେମାନେ ସ୍ପିଡ଼ରେ ଗାଡ଼ି ଚଲାନ୍ତି, କେତେ ଧନହାନି ହୁଏ, କେତେ ଲୋକମାନେ ଏଥିରେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଭାଇ, ପଚାରିବାକୁ ଚାହିଁବି ଆପଣଙ୍କୁ, ଆପଣ କେତେ ଦିନ ହେଲା ଜୋମାଟୋରେ କାମ କଲେଣି ଏବଂ ଏଇ ଯେଉଁ ଫୁଡ୍ ଡେଲିଭରି ସଂସ୍ଥାରେ କାମ କଲେଣି ଏବଂ ଆକ୍ଚୁଆଲି କ'ଣ ଆପଣମାନେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି କି ନାହିଁ, ଏନେଇ କ'ଣ ସ୍ପଷ୍ଟୀକରଣ ରହିଛି?
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା, ମୁଁ ଜୋମାଟୋରେ ରାଇଡ଼ର। ମୁଁ କାମ କଲାଣି 5-6 ମାସ ହେଇଯିବ କାମ କରୁଛି। ଆମେ ତ ଗାଡ଼ି ଜୋର ଚଲାଉନୁ, ଆମେ ମ୍ୟାକ୍ସିମମ୍ 40 45 ଯାଉ, କାହିଁକିନା ଏ ଗହଳିରେ ତ ଗାଡ଼ି ଚଲେଇ ହେବନି। ତାପରେ ଆମ ଫୋନରେ ଗୋଟେ ଅଛି ସିଷ୍ଟମ୍, 50 ଉପରକୁ ଗଲା ମାନେ ସିଏ ୱାର୍ଣ୍ଣିଂ ଦେଇଦେବ କି ଏତେ ସ୍ପିଡ଼ ଚଲାଅନି, କାହିଁକିନା ଗୋଟେ ଆସିବ ଇସ୍ୟୁ, ଗୋଟେ ପଳେଇ ଆସିବ। ସେଥିଲାଗି ଆମେ ଗାଡ଼ି ଏତେ ସ୍ପିଡ଼ ଚଲାଉନି। ତ ବାକି ରହିଲା ଏ ଯେଉଁ କହୁଛନ୍ତି କ'ଣ ଖାଲି କମିଶନର ଏଇଟା କହୁଛି କ'ଣ ଖାଲି ଜୋମାଟୋ ପିଲାମାନେ ହିଁ ଗାଡ଼ି ଜୋର ଚଲାଉଛନ୍ତି, ଜୋମାଟୋ ସ୍ୱିଗି ପିଲା। ଆଉ ଅଲଗା ଲୋକମାନେ ଯେଉଁ ଗାଡ଼ି ଜୋର ଚଲାଉଛନ୍ତି ସେମାନଙ୍କ ପାଇଁ ଆମେ ପ୍ରୋବ୍ଲେମରେ ପଡ଼ୁଛୁ, ଅଲଗା ଲୋକମାନେ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଭାଇ, ସେଇଟା କ'ଣ ସେ ସିସି କ୍ୟାମେରାରେ ଦେଖିପାରୁନାହାନ୍ତି ନା ଟ୍ରାଫିକ୍ ପୋଲିସ ଠିଆ ହେଉଛନ୍ତି?
ଜଣଙ୍କ ଭୁଲ ପାଇଁ ଏବେ ପୁରା କମ୍ୟୁନିଟି ବଦନାମ ହେଉଛି ଆମେ।
ନିଶ୍ଚିତ ରୂପେ ସମସ୍ତେ ଆମେ ବଦନାମ ହେଉଛୁ। ଅଲଗା ଲୋକମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆଉ କିଛିଟା ଆମ ପିଲାମାନେ ବି ଅଛନ୍ତି ଯେଉଁମାନେ ଏମିତି ପ୍ରୋବ୍ଲେମ୍ କରୁଛନ୍ତି। ତାଙ୍କ ପାଇଁ ସବୁ କମ୍ୟୁନିଟି ହିଁ ବଦନାମ ହେଉଛି, ଯାହାଦ୍ୱାରା କି ମୁଁ କହୁନି ସବୁ ପିଲା ଖରାପ ବୋଲି, କିଛିଟା ଅଛନ୍ତି ଯେଉଁମାନେ ଏମିତି ହେଉଛନ୍ତି। ଆଉ ସେମାନଙ୍କର ବି ଏଇଟା ହେବାର କାରଣ ହେଉଛି ଯେ କଷ୍ଟମର ମାନେ ବସେଇ ଉଠେଇ ଦେବେନି କି ଭାଇ ଜୋର ଆସ, ଜୋର ଆସ। ଭାଇ, ଆମର ବି ଜୀବନ ଅଛି, ଆମ ଫ୍ୟାମିଲି ଅଛି, ଆମେ ଫ୍ୟାମିଲି ଚଳେଇବା ପାଇଁ ଏଠି ଆଉଛୁ। ଆଉ କହିଲେ କ'ଣ ହେବ?
ଏଇ ନେଇ ମାନେ କ'ଣ କରିବା ଦରକାର ଆକ୍ଚୁଆଲି ଏବଂ ଆକୁ କେମିତି ଖଣ୍ଡନ କରିବେ ଆପଣଙ୍କ ଏଇ ଯେଉଁ ଆଲିଗେସନଟି ଆପଣମାନଙ୍କ ସମସ୍ତଙ୍କ ଉପରେ ଲାଗୁଛି?
ତା ପାଇଁକି ଟ୍ରାଫିକ୍ ରୁଲ୍ କିଛି ଟ୍ରାଫିକ୍ ଲୋକ ଆସିକି ଷ୍ଟ୍ରଙ୍ଗ ହୁଅନ୍ତୁ, ଯେଉଁଥିରେ କି ଏମିତି ହେଲା ଯେଉଁମାନେ ଏମିତି ହେଲା ଯେଉଁ ଲୋକମାନେ ସ୍ପେସିଫିକ୍ ଏମିତି କାମ କରୁଛନ୍ତି ତାଙ୍କ ପାଇଁ କିଛି ଷ୍ଟେପ୍ ନିଆଯାଉ, ନା କି ସମସ୍ତଙ୍କ ପାଇଁ ନିଆଯାଉ।
ଆପଣ କହିବା ଦରକାର କି କିଛି ମୋଟା ଅଙ୍କର ଫାଇନ୍ ବି ସେମାନଙ୍କ ଉପରେ ପକାଯାଉ, ଯାହାଦ୍ୱାରା କି ଏମିତି ଆଗକୁ ଲୋକ ସ୍ପିଡ଼ରେ ଯିବାକୁ ଡରିବେ।
ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ପକାଯାଉ ନିହାତି ରୂପେ, ନା କି ସମସ୍ତଙ୍କ ଉପରେ କରିଦେବେ କି ଏଇ ଜୋମାଟୋ ମାନେ ଇଏ ଗଞ୍ଜି ପିନ୍ଧିଛି ତାକୁ ରୋକ। ଏମିତି ହେଲେ ତ କେହି ବି ହେଲେ କାମ କରିବେନି ନା। ଆମେ ଏଠି ଖଟିବାକୁ ଆଇଛୁ, ସମସ୍ତେ ବି ଏଠି ଖଟିବାକୁ ଆଇଛନ୍ତି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଏବଂ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଏଇ ଯେଉଁ ଖାଦ୍ୟ ଡେଲିଭରି ସଂସ୍ଥାରେ କେତେ ବର୍ଷ ହେଲା କାମ, କେବେଠୁ କାମ କଲେଣି ଏବଂ ଆକ୍ଚୁଆଲି କ'ଣ ଆପଣମାନେ ଗାଡ଼ି ସ୍ପିଡ଼ ଚଲାଉଛନ୍ତି ବୋଲି ଯେଉଁ ଆଲିଗେସନ୍ ଆସୁଛି, ୟାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ମୁଁ ତ ଏ 2020 ମସିହାରେ କାମ କଲିଣି ଆ ଦେହରେ। ଗାଡ଼ି ସ୍ପିଡ଼ ଚଲେଇବା କଥା ଯେଉଁ କହୁଛନ୍ତି, ଏଇଟା ହେଉଛି କେବେ ଆମ ପକ୍ଷେ ସମ୍ଭବ ନୁହେଁ। କେଉଁଥିପାଇଁ ନା ଆମେ ଆଜ୍ଞା ଆମର ଜୀବନ ଅଛି, ଆମେ ଜୀବନକୁ ନେଇକରି ସେଫ୍ଟିରେ ଆମେ ଖାଦ୍ୟ ନେଇକି ପହଞ୍ଚିବୁ, ତାହେଲେ ଆମେ କେମିତି ଗାଡ଼ି ଜୋରରେ ଚଲେଇ ପାରିବୁ? ହଁ, ଆମେ ଗାଡ଼ି ଏକା ସାଙ୍ଗରେ ଗୋଟେ ଯାଉଛୁ, ଗୋଟିଏ ସୋରେ ଯାଉଛୁ, ଏହା ହେଉଛି ସମସ୍ତେ ସେଇଟା ଜଣାପଡ଼ିଥିବ ଯେ ନାଇଁ ଏ ଗାଡ଼ି ଯାଉଛି, ଆମେ କେଉଁଠି ରୋକିବୁନି, ଆମେ ଆମର ଆମ ବାଟରେ ଚାଲିଯିବୁ, ସେଇଟା ଜଣାପଡ଼ିଥିବ। ଏ ଯେଉଁ କମିଶନରେଟ୍ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆକ୍ସନ୍ କହୁଛନ୍ତି ଯେ ଏଇଆ ବୋଲି, ଆଜ୍ଞା ଅଲଗା ଲୋକମାନେ ଦ୍ରୁତଗତିରେ ଚଲେଇକିରି ଆକ୍ସିଡେଣ୍ଟ କରେଇବେ, ତା ଅର୍ଥ କ'ଣ ଆମର ଏଇଟା ଦାୟୀ? ପୁରା କମ୍ୟୁନିଟି ହିଁ ଆମେ ଦାୟୀ ହେଉଛୁ ଆ ଦେହରେ। ଏଇଟା କେବେ ଠିକ୍ ନୁହେଁ, କାହିଁକିନା ସେ
କେମିତି ଖଣ୍ଡନ କରିବେ ଆପଣ ଏବଂ ଆକ୍ଚୁଆଲି କ'ଣ ଯେଉଁମାନେ ସ୍ପିଡ଼ ଚଲାଉଛନ୍ତି ସେମାନଙ୍କ ଉପରେ କିଛି ମୋଟା ଅଙ୍କର ଫାଇନ୍ ହେବା ଦରକାର?
ଶୁଣନ୍ତୁ ଆଜ୍ଞା, ଯେଉଁମାନେ ସ୍ପିଡ଼ ଚଲାଉଛନ୍ତି ତାଙ୍କୁ ଆଗ ଆପଣ ଇଏ କରନ୍ତୁ, ମାନେ ସେମାନଙ୍କୁ ଆଗ ଆଇଡେଣ୍ଟିଫାଇ କରନ୍ତୁ, ତାପରେ ଦେଖନ୍ତୁ। ଆକ୍ଚୁଆଲି ସିସି କ୍ୟାମେରା ଚାରିଆଡ଼େ ଲାଗିଛି। ଯଦି ସ୍ମାର୍ଟ ସିଟି ହେଇକି ଯଦି ଏତିକି ଯଦି କମିଶନର ନ ଜାଣିପାରୁଛନ୍ତି, ତାହେଲେ ଆପଣ ମୋଟା ଅଙ୍କଟା ଖାଲି ଦାବି କରିଦେବେ କେଉଁଥିପାଇଁ? କ'ଣ ଆପଣ ଯେଉଁ ଚାକିରି କରୁଛନ୍ତି, ଆପଣ ଚାକିରି ପାଇଁ ଦରମା ପାଉଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହିଛି କି?
ଆଉ ମୋଟା ଅଙ୍କରେ କିଛି ଇଏ କରିବେ। ସବୁବେଳେ ତ ଓଡ଼ିଶାରେ ଇଣ୍ଡଷ୍ଟ୍ରି ବେସ୍ କିଛି ନାହିଁ, ଖାଲି କେଉଁଠି କ'ଣ ହେଲା ଖାଲି ଫାଇନ୍ କାଟିକିରି ଖାଲି କରିକିରି ଆମେ କେମିତି ଗଭର୍ଣ୍ଣମେଣ୍ଟକୁ ଫାଇଦା ଦେଖେଇବା, ଏଇ ଆପଣଙ୍କର ବୋଧେ ଫଣ୍ଡା ରହିଛି। ନହେଲେ ଆପଣ ଏମିତି କେମିତି କହିପାରନ୍ତେ? ଆପଣ ଦେଖୁନାହାନ୍ତି ଆମର ଧନ ଜୀବନ, ଆମ ସ୍ତ୍ରୀ ପିଲାଙ୍କୁ କିଛି ନାହିଁ, ଆମେ କ'ଣ ଖାଲି ସ୍ପିଡ଼ ଚଲେଇକିରି ଏମିତିଆ ଇଏ ହେଉଛି? ତାହେଲେ ଆମେ ରୋଡ଼ରେ ଯିବା ଆସିବା କରୁଛୁ କେମିତି? ସେଇଟା ଆଜ୍ଞା ଭୁଲ ଜିନିଷ।
ଆଜ୍ଞା, ନିହାତି ଭାବରେ ଆମେ ଯେତେବେଳେ ଦେଖୁଛେ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ପଚାରିବାକୁ ଚାହିଁବି, ଗୋଟେ ଆଲିଗେସନ୍ ଆସୁଛି କି ଫୁଡ୍ ଡେଲିଭରି ସଂସ୍ଥାରେ ଯେଉଁ ଡେଲିଭରି ମାନେ କାମ କରୁଛନ୍ତି, ସେମାନେ ଗୋଟେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏବଂ ଆପଣମାନଙ୍କ ପାଇଁ ଅନେକ ଦୁର୍ଘଟଣା ହେଉଛି।
ନାଇଁ ସାର୍, ଏଥିରେ କିଛି ସ୍ପିଡ଼ର ଏଠି ଆମେ ଜାଣି ଶୁଣିକି ଆମେ ସେଟା ସ୍ପିଡ଼ ଡେଲିଭରି କରୁନୁ। ଆମର ଗୋଟେ କଷ୍ଟମର ପ୍ରତି ଗୋଟେ ଅଛି, ତାଙ୍କ ପ୍ରତି ଭଲ ରେସ୍ପନ୍ସ। ତ ସିଏ ଯେ ଚାହୁଁଛନ୍ତି ଯେ ଆମେ ଘରେ ଥାଇକି ଗୋଟେ ଜିନିଷଟାକୁ ଆମେ ସେଟାକୁ ଯେତେ ଜଲ୍ଦି ପାଇପାରିବୁ, ତ ତାଙ୍କର ସେଇଟା ଆସିବ ଆଉ କମ୍ପାନୀକି ଭଲ ରେଟିଂ ମିଳିବ। ସୋ that ଆମେ ଚାହୁଁ ଯେ ଆମେ ସେଇ ଅର୍ଡ଼ରଟା ଦେଲା ପରେ ଆମେ ନେକ୍ସଟ ଅର୍ଡ଼ର କରିବୁ, କାରଣ ଯେହେତୁ ଆମେ ଅର୍ଡ଼ରକୁ ନେଇକି ଆମେ ଇନକମ୍ କରୁଛୁ। ତ ରାସ୍ତାଘାଟରେ ଏମିତି ତ ବହୁତ ଜାଗାରେ ଏମିତି ଗହଳି ଆସୁଛି, କିନ୍ତୁ ସେଠି ଆମେ ନିଜକୁ ସେଫ୍ ରଖୁଛୁ, ପ୍ଲସ୍ ଆଉ ଜଣକୁ ମଧ୍ୟ ସେଫ୍ଟି ଆମେ ଯାଉଛୁ। ସେହି ସମୟରେ ଏମିତି ବାଇ ମିଷ୍ଟେକ୍ ଆକ୍ସିଡେଣ୍ଟ ହେଇଯାଉଛି, ତ ସେଥିରେ ତ ଆଉ କିଛି ଆମେ କରିପାରୁନୁ। ତ ଜାଣିଶୁଣିକି ଆମେ ସ୍ପିଡ଼ ଡେଲିଭରି କରିବା ମାନେ ନୁହଁ, ନିଜ ରେସ୍ପନ୍ସିବିଲିଟି ଭାବରେ ଆମେ ସେଇଟାକୁ ଇଏ କରୁଛୁ।
ନିହାତି ଭାବରେ ଯେତେବେଳେ ଆମେ ଦେଖୁଛେ, ଆମେ ଆପଣଙ୍କୁ ଏଇ ଚିତ୍ର ଦେଖାଉଥିଲୁ, ଯେଉଁ ଡେଲିଭରି ବୟମାନେ କାମ କରୁଛନ୍ତି ନୀତିଦିନିଆ, ସେମାନଙ୍କର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏଠି କଳ୍ପନା ଛକରେ ଆପଣମାନେ ଦେଖୁଥିବେ ଅନେକ ଡେଲିଭରି ବୟମାନେ ମଧ୍ୟ କାମ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଗାଡ଼ି ସ୍ପିଡ଼ରେ ସେମାନେ ଚଲାନ୍ତିନି, ଯେହେତୁ ତାଙ୍କ ମୋବାଇଲ ଆପ୍ଲିକେସନରେ ଏଭଳି କିଛି ସିଷ୍ଟମ୍ ଥାଏ କି ଯଦି ସେମାନେ 50 ଉପରକୁ ଗାଡ଼ି ଚଲାଉଛନ୍ତି, ତେବେ ତାଙ୍କର ଯେଉଁ ସଂସ୍ଥା ରହିଛି, ଯେଉଁ ଫୁଡ୍ ଡେଲିଭରି ସଂସ୍ଥା ରହିଛି, ସେ ମଧ୍ୟ ୱାର୍ଣ୍ଣିଂ ଦେଇଦିଏ କି ଆପଣମାନେ ସ୍ପିଡ଼ ଚଲାନ୍ତୁନି। ଏବଂ ଯଦି କୌଣସି କିଛି ମାତ୍ରାରେ ଲୋକ ଏଭଳି ଭାବରେ କରୁଛନ୍ତି, ତେବେ ସେହି ଡେଲିଭରି ବୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି କି ଯେଉଁମାନେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଜଣଙ୍କ ପାଇଁ ସମ୍ପୂର୍ଣ୍ଣ କମ୍ୟୁନିଟି କେଉଁଭଳି ଭାବରେ ବଦନାମ ନ ହେଉ, ଜଣଙ୍କର ଭୁଲ ପାଇଁ ସମସ୍ତେ ଦଣ୍ଡ ନ ପାଆନ୍ତୁ, ସେ ନେଇ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ଏବଂ ଏହାରି ଭିତରେ ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ଫୁଡ୍ ଡେଲିଭରି ସଂସ୍ଥାକୁ ଗୋଟିଏ ଚିଠି କରିଛନ୍ତି କି ଏହା ଉପରେ ଶକ୍ତ ନଜର ରଖିବା ପାଇଁ ଏବଂ ଆଗାମୀ ଦିନରେ ସେହି ଫୁଡ୍ ଡେଲିଭରି ସଂସ୍ଥା ଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସୁବ୍ୟବସ୍ଥିତ ଢଙ୍ଗରେ କେଉଁଭଳି ଭାବରେ ଲୋକମାନେ ଯେଉଁ ଫୁଡ୍ ଡେଲିଭରି ବୟମାନେ ଅଛନ୍ତି ସେମାନେ ଯାତ୍ରା କରୁଛନ୍ତି ଏବଂ କଷ୍ଟମରକୁ ଠିକ୍ ଟାଇମ୍ରେ ଖାଇବା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।